ଏୟାରବେସ୍କୁ ନଷ୍ଟ କରି ଆମେ ଆସିପାରୁଛୁ, ଯୋଉଠି ରାଡାରର ଟେଷ୍ଟିଂ ସିଷ୍ଟମ ଥାଏ, ଯୋଉଠି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ନାକାମ କରିଛୁ, ଅଚଳ କରିଛୁ। ସେଠି ରାଡାର ଟେଷ୍ଟିଂ ସିଷ୍ଟମ ହଉ କିମ୍ବା ପାକିସ୍ତାନ ଏୟାରବେସ୍ ହଉ, ଏସବୁକୁ ନଷ୍ଟ କରିବାର, ଧ୍ୱଂସ କରିବାର କ୍ଷମତା ଭାରତ ରଖୁଛି।
वाकई इधर कंफर्म है कि अटैक हुआ है।
ଏବଂ ଭାରତ ଲଗାତାର ଏ ଜବାବ ଦଉଛି। ପାକିସ୍ତାନ ଉପରେ ଆକ୍ରମଣ, ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ, ପାକିସ୍ତାନ ଏୟାରବେସ୍ ଉପରେ ଭାରତର ଏ ଜବାବୀ ହମଲା, ବଡ ଆକ୍ରମଣ ଏବଂ କରାରା ଜବାବ ପାକିସ୍ତାନକୁ ଲଗାତାର ଭାରତ ଦଉଛି। କିନ୍ତୁ ପାକିସ୍ତାନ ରାତି ହେଲେ ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି। ସେପଟେ ଆଉ ଏକ ବଡ ଖବର ବି ଆସୁଛି କି ପାକିସ୍ତାନ ତାର ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ସଂଖ୍ୟା ବଢାଉଛି ଏଲଓସି ନିକଟରେ, ଅନ୍ତର୍ଜାତୀୟ ସୀମାରେ। ଇଏ ବି ବଡ ମେସେଜ ଦଉଛି କି ସେ ସ୍ତରରେ ପାକିସ୍ତାନ କୌଣସି ପ୍ରସ୍ତୁତି କରୁଛି କି। ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ନ୍ୟୁକ୍ଲିୟର କମିଟି ଅଥରିଟିକୁ ନେଇକି ଯୋଉ ବୈଠକଟି ଥିଲା, ସେ ବୈଠକ ବସିବାକୁ ଯାଉଥିଲା, ଯୋଉଥିରେ ପାକିସ୍ତାନ ଆଲୋଚନା କରିବାର ଥିଲା। କିନ୍ତୁ ଏବେ ପାକିସ୍ତାନ ନା ଭାରତର ଜବାବ ଦେଇପାରୁଛି, ନା ଭାରତ ଯୋଉ ଆକ୍ରମଣ କରୁଛି ସେ ଗୋଟିଏ ବି ମିସାଇଲକୁ ଇଣ୍ଟରସେପ୍ଟ କରିପାରୁଛି, ଯାହା ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ପଦାରେ ପକାଉଛି।
देख लें, वाकई इधर।
ସମୟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ। ଆଜି ଓଡ଼ିଶାରେ ବି ହଲଚଲ ଦେଖିବାକୁ ମିଳିଛି, ଯୋଉଠି ସରକାରୀ ସ୍ତରରେ ସକ୍ରିୟତା ପ୍ରକାଶ ପାଇଛି, ଛୁଟି କ୍ୟାନସଲ କରାଯାଇଛି ବରିଷ୍ଠ ଅଧିକାରୀଙ୍କର। ସେଇଠି ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରେ, ଏବଂ କେନ୍ଦ୍ରାପଡ଼ାରେ ମେରାଇନ ପୋଲିସର କେମିତି ସକ୍ରିୟତା ରହିଛି, ପ୍ରସ୍ତୁତି ରହିଛି, ତାକୁ ଜାଣିବା ପାଇଁ ଆମ ସହିତ ସନ୍ତୋଷ ଅଛନ୍ତି। ସନ୍ତୋଷରେ କଣ, ସନ୍ତୋଷ, କେନ୍ଦ୍ରାପଡ଼ାରେ ଆପଣ କଣ ହଲଚଲ ଦେଖୁଛନ୍ତି? କୋଉ ଧରଣର ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଉଛି କେନ୍ଦ୍ରାପଡ଼ାରେ, ଯେହେତୁ ସେନ୍ସିଟିଭ ଅଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯୋଉ ଇଣ୍ଟରସେପ୍ଟର ରହିଛି ମେରାଇନ ପୋଲିସର, ସେ ସମୁଦ୍ର ଭିତରେ ଘାଣ୍ଟୁଛି କହିବାକୁ ଗଲେ, କାରଣ ଦିନ ରାତି 24 ଘଣ୍ଟା ବର୍ତ୍ତମାନ ପହରା ଦଉଛନ୍ତି। ଆମେ ଯେଉଁଠି ଅଛୁ ସମୁଦ୍ର ଭିତରେ, ତାର ବାମ ପାର୍ଶ୍ୱରେ ରହିଛି ସେ କେନ୍ଦ୍ରାପଡ଼ା ଜିଲ୍ଲାର ପାରାଦୀପ ବନ୍ଦର ଏବଂ ଡାହାଣ ପଟେ ଧାମରା। ଯେହେତୁ ହାଇଲି ସେନ୍ସିଟିଭ ଏରିଆ କୁହାଯାଉଥିଲା, ସେଥିପାଇଁ ଆମେ ଦେଖୁଛେ କିଭଳି ଭାବରେ ମେରାଇନ ପୋଲିସର ଯୋଉ ଟିମ୍ ରହିଛି ସମୁଦ୍ର ଭିତରେ ପହରା ଦଉଛି। ଘନ ଘନ ଯୋଉ ସୁରକ୍ଷା କଥା କୁହାଯାଉଛି, ପୋଲିସର ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ସେମାନେ ସମୁଦ୍ର ଭିତରେ ବୁଲୁଛନ୍ତି ଏବଂ ପଇଁତରା ମାରୁଛନ୍ତି। ତା ଛଡା ଯଦି କୌଣସି ପ୍ରକାର ସନ୍ଦିଗ୍ଧ ରହୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ଯଦି କୌଣସି ବୋଟ ଆସୁଛି, ମତ୍ସ୍ୟଜୀବୀଙ୍କ ବୋଟ ହଉ, ସେମାନଙ୍କର ବିଭିନ୍ନ କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି। ଆମେ ଦେଖୁଛେ ତାର ଇଏ ହଉଛି ସିଧାସଳଖ ଚିତ୍ର, ଲାଇଭ ଚିତ୍ର ଆମେ ଦେଖୁଛେ। ମେରାଇନ ଥାନା, ଜମ୍ବୁ ମେରାଇନ ଯୋଉ ଥାନା ରହିଛି, ତାର ଯେ ଅଧିକାରୀ ଅଛନ୍ତି, ସେ ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛେ ବର୍ତ୍ତମାନ ଆପଣମାନଙ୍କର ଯେତେବେଳେ ସବୁ ବିଭାଗ ବର୍ତ୍ତମାନ ସକ୍ରିୟ ହେଇଯାଇଛି, ପୋଲିସ ମଧ୍ୟ ଆକ୍ଟିଭ, ସମୁଦ୍ର ଭିତରେ ଆପଣ ପଇଁତରା ମାରୁଛନ୍ତି, କିଭଳି ଭାବରେ ଆପଣଙ୍କର କଣ ଡିଜାଇନ ରହିଛି, କଣ ପ୍ଲାନ ରହିଛି, କେମିତି କଣ ଆପଣ ବର୍ତ୍ତମାନ ସମୁଦ୍ର ଭିତରେ ଆପଣ ଜଗୁଛନ୍ତି ସୁରକ୍ଷା ବଳୟ?
ଆମର ଯୋଉ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେଇଟାକୁ ଦୃଷ୍ଟି ଆଗରେ ରଖି ଆମର ଏସପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଆମର ସମୁଦ୍ର ଭିତରେ ମେରାଇନ୍, ଆମର ପୋଲିସ, ଏକ୍ସ ନାଭାଲ ଷ୍ଟାଫ୍, ଆମର ଲୋକାଲ ଥାନା ପୋଲିସ ମୋବାଇଲ।
ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାରତ ପାକିସ୍ତାନ ମଧ୍ୟରେ ବିବାଦ, ଇଏ ଟେନସନ ବଢିବାରେ ଲାଗିଛି, ଚରମରେ ପହଞ୍ଚିଛି ଏବଂ ଲଗାତାର ଭାରତ ଉପରେ ପାକିସ୍ତାନ ରାତି ହେଲେ ଡ୍ରୋନରେ ଆକ୍ରମଣ କରୁଛି, ମିସାଇଲ ଆଟାକ୍ କରିବାକୁ ଚେଷ୍ଟା କରୁଛି। ଯୁଦ୍ଧ ବିମାନ ଓ ମିସାଇଲରୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ କଲାଣି ପାକିସ୍ତାନ। ଜବାବରେ ଭାରତ ବି ପାକିସ୍ତାନର ଉଦ୍ୟମକୁ ପଣ୍ଡ କରୁଛି, ପାକିସ୍ତାନ ଏୟାରବେସ୍କୁ ନଷ୍ଟ କରୁଛି, ଧ୍ୱଂସ କରୁଛି। ମିସାଇଲ ଏବଂ ଡ୍ରୋନ୍ ଗୁଡ଼ିକୁ ଲଗାତାର ଭାରତ ଇଣ୍ଟରସେପ୍ଟ କରୁଛି। କିନ୍ତୁ ଏ ସବୁ ଭିତରେ ବଡ଼ ପ୍ରଶ୍ନ କି ଦୁଇ ଦେଶ ଭିତରେ ଯୋଉ ବିବାଦ ରହିଛି, ଦୁଇ ଦେଶ ଭିତରେ ଯୋଉ ଟେନସନ ବଢୁଛି, ଏଯାଏ କୌଣସି ଦେଶ ଏନେଇ ଘୋଷଣା କରିନାହାନ୍ତି ଯୁଦ୍ଧକୁ ନେଇକି। ଏବଂ ତେବେ ଜାଣିବା କି ଯୁଦ୍ଧରେ।